ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଏହିସବୁ ବିଷୟବସ୍ତୁ ଗୁଡ଼ିକ ଜାଣିବା ଦରକାର। ଏବେ ଓଡ଼ିଶାରେ ପ୍ରାୟ 23,753 ପୋଷ୍ଟ ବାହାରିଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ପାଇଁ ଟିଚର ଓ ପିଉନ୍, ସୁପରଭାଇଜର ଏପରି ତିନୋଟି ପଦବୀ ବାହାରିଛି। ସେଥିପାଇଁ ଆବେଦନ କରିବାକୁ ହେଲେ ଆପଣ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କ ବୟସ ସୀମା 18ରୁ 35 ବର୍ଷ ହୋଇଥିବା ଦରକାର। ଯେଉଁ ବ୍ୟକ୍ତିଙ୍କର ମାର୍କ ବେଶୀ ଅଛି, ସେମାନଙ୍କୁ ଦିଆଯିବ। ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ମଧ୍ୟରୁ ମାର୍କ ଯାହାର ଅଧିକ ରହିଛି, ସେମାନେ ଏହି ନିଯୁକ୍ତି ପାଇପାରିବେ। ଆପଣଙ୍କ ପଞ୍ଚାୟତରେ ଏହି ପଦବୀ ଖାଲି ଅଛି ନା ଆପଣ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ଭଲ ଭାବରେ ପଚାରନ୍ତୁ। ଯଦି ଖାଲି ଅଛି, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ ଯେକୌଣସି ପରୀକ୍ଷା ଦେବାକୁ ପଡ଼ିବନି। ଖାଲି ଦ୍ୱାଦଶ ପାସ୍ ଓ ଦଶମ ପାସ୍ ହୋଇଥିଲେ ସରେ। ମାର୍କ ଯଦି ଆପଣଙ୍କର ଅଧିକ ଅଛି, ତାହେଲେ ଆପଣ ଏହି ନିଯୁକ୍ତି ପାଇପାରିବେ। ଆପଣ ଆବେଦନ କରିବା ପାଇଁ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ କ'ଣ ଦରକାର ଦେଖନ୍ତୁ। ଆଧାର କାର୍ଡ଼, ପାନ୍ କାର୍ଡ଼, ଦଶମ ବୋର୍ଡ଼ ସାର୍ଟିଫିକେଟ୍, ଦ୍ୱାଦଶ ବୋର୍ଡ଼ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର, ଆବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଆଦିର ଆବଶ୍ୟକ ରହିଥାଏ। ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଧରି ଆପଣ ଜନସେବା କେନ୍ଦ୍ର ଯାଇ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆପଣ ଆବେଦନ କରିପାରିବେ। ଏ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଏହା ଅଗଷ୍ଟ 16 ପର୍ଯ୍ୟନ୍ତ ରହିଛି ତାରିଖ, ଶେଷ ତାରିଖ। ଆପଣ ଏହି ଭିତରେ ଯାଇ ଆପଣ ଆବେଦନ କରନ୍ତୁ। ଏହାର ଦରମା 10,000ରୁ 30,000 ମଧ୍ୟରେ ରହିଥାଏ। ଆପଣ ଯଦି ଇଚ୍ଛୁକ ଅଛେ, ତାହେଲେ ଏହିସବୁ ପ୍ରମାଣପତ୍ର ଧରି ଆପଣ ଜନସେବା କେନ୍ଦ୍ର ଯାଇ ଆପଣ ଆବେଦନ କରିପାରିବେ।